ଭିଜୁଆଲ ଦେଖିପାରୁଛନ୍ତି ଯେ ଚିତ୍ତରଞ୍ଜନ ଓରଫ ବାବୁନାକୁ ପୋଲିସ କ୍ରାଇମ ସିନ୍କୁ ନେଉଯିବାର ଦୃଶ୍ୟ ସିଧାସଳଖ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଯେଉଁ ଭିଜୁଆଲଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଶୁଭଶ୍ରୀ ଆତ୍ମହତ୍ୟା ବା ହତ୍ୟା ଘଟଣାରେ ଚିତ୍ତରଞ୍ଜନକୁ ନେଇକରି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଏହି ଭିଜୁଆଲଟି ଅନେକ କିଛି କଥା ସାମ୍ନାକୁ ଆସୁଛି। ସିଧାସଳଖ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଚିତ୍ତରଞ୍ଜନକୁ କ୍ରାଇମ ସିନ୍କୁ ନେଇ ଯାଉଛନ୍ତି ପୋଲିସ। ତେବେ ଏହି ସମୟରେ ପୋଲିସ ଏହାର ପର୍ଦ୍ଦାଫାଶ କରିବ କି? କ୍ରାଇମ ସିନ୍କୁ କ'ଣ ପାଇଁ ଚିତ୍ତରଞ୍ଜନକୁ ନିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୁରୁଷ ବନ୍ଧୁଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବା ପାଇଁ ଯାଉଛି। ଏହାର ଅର୍ଥ ପୋଲିସ ପାଖରେ ରହିଛି ସମ୍ପୂର୍ଣ୍ଣ ସୁରାଗ। ସିନ୍ ରିକ୍ରିଏସନର ଅର୍ଥ ହେଉଛି ସେହି ସ୍ଥାନରେ ଚିତ୍ତରଞ୍ଜନ କ'ଣ କରିଥିଲେ। ଏହାର ଅର୍ଥ ଚିତ୍ତରଞ୍ଜନ ସେହି ସ୍ଥାନକୁ ପହଞ୍ଚିଥିଲେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ମୃତ୍ୟୁ ପୂର୍ବରୁ 27 ସେକେଣ୍ଡରେ କଲ୍ ଏବଂ ତାପରେ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ପାଖକୁ ପହଞ୍ଚିଥିଲେ କି, ସେ ଘଟଣାଟି କ'ଣ ହୋଇଥିଲା, ସେ ସେଠାରେ ପହଞ୍ଚିବା ପରେ କେଉଁ ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ସିନ୍ ରିକ୍ରିଏସନରେ କ'ଣ କରାଯିବ ଏବଂ ଚିତ୍ତରଞ୍ଜନ ସିନ୍ ରିକ୍ରିଏସନରେ କେଉଁ ଭୂମିକା ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ କିନ୍ତୁ କହୁଛି ଯେ ଶ୍ୱାସ ରୁଦ୍ଧ ହୋଇ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ସେହି ସ୍ଥାନରେ ଗୋଟିଏ କପଡ଼ା ବା ଗୋଟିଏ ଓଢ଼ଣୀ ରହିଛି, ଯେଉଁ ଓଢ଼ଣୀ ମାଧ୍ୟମରେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ଏକଥା ସାମ୍ନାକୁ ଆସିବା ପରେ ପୋଲିସ ସେହି ସ୍ଥାନକୁ ପହଞ୍ଚି ସେଇ ଓଢ଼ଣୀକୁ ଜବତ କରିବା ପାଇଁ ପହଞ୍ଚିବ ଏବଂ ଏହି ସମୟରେ ପୁରା ଘଟଣାର ପର୍ଦ୍ଦାଫାଶ ମଧ୍ୟ ପୋଲିସ କରିପାରେ। ଏହି ସମୟରେ ଯେଉଁ ପୁରୁଷ ବନ୍ଧୁଙ୍କ କଥା ବାରମ୍ବାର ଆସୁଛି, ସେଇ ପୁରୁଷ ବନ୍ଧୁଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଚିତ୍ତରଞ୍ଜନ, ଯେଉଁ ଚିତ୍ତରଞ୍ଜନକୁ 7 ଥର କଲ୍ କରିଥିଲେ ଶୁଭଶ୍ରୀ, 27 ସେକେଣ୍ଡ କଥା ହେଇଥିଲେ ଏବଂ ତା ପୂର୍ବର 40 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚିତ୍ତରଞ୍ଜନ ଜାଣିଥାଇ ପାରନ୍ତି ଯେ ଶୁଭଶ୍ରୀ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି। ଅନନ୍ତ ମଧ୍ୟ ଜାଣି ଥାଇପାରନ୍ତି, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ଯେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ। ଏହି ସମୟରେ ଓଢ଼ଣୀ ଏବଂ ସେହି ସ୍ଥାନରେ ଫରେନ୍ସିକ୍ ଟିମ୍ ଯେତେବେଳେ ପହଞ୍ଚିବ ବା ଫରେନ୍ସିକ୍ ଟିମ୍ ମାଧ୍ୟମରେ ଏହି ଓଢ଼ଣୀ ଏବଂ ଏହି ଘଟଣାର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ ବା ତଦନ୍ତ କରାଯିବ, ସେହି ସମୟରେ ଜଣାପଡ଼ିବ ଯେ ସେହି ସିନ୍ରେ ବା ସେହି ସ୍ଥାନରେ କିଏ ଉପସ୍ଥିତ ଥିଲେ। ଯଦି ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି, ଏମିତି କ'ଣ ଘଟଣା ଘଟିଲା 40 ମିନିଟରେ ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ? 27 ସେକେଣ୍ଡରେ ସେ ଚିତ୍ତରଞ୍ଜନଙ୍କ ସହିତ କ'ଣ କଥା ହେଇଥିଲେ? ଚିତ୍ତରଞ୍ଜନକୁ 7 ଥର କଲ୍ କଲା ପରେ ଚିତ୍ତରଞ୍ଜନ କାହିଁକି ଉଠାଉନଥିଲେ? ଯଦି ଉଠେଇଥିଲେ ତାହେଲେ ସେ ଫୋନରେ କ'ଣ କଥା ହେଉଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମୟରେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ପୋଲିସ ସିନ୍ ରିକ୍ରିଏସନ ପାଇଁ ଶୁଭଶ୍ରୀଙ୍କର ଆତ୍ମହତ୍ୟା ବା ଯେଉଁ ସ୍ଥାନରେ ମୃତ ଶରୀର ମିଳିଥିଲା ସେହି ସ୍ଥାନକୁ ପହଞ୍ଚୁଛନ୍ତି ଏବଂ ସେହି ସ୍ଥାନକୁ ଯାଇ ତଦନ୍ତ ଆରମ୍ଭ କରାଯିବ। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଚିତ୍ତରଞ୍ଜନକୁ ଦେଖିପାରୁଛନ୍ତି। ପୋଲିସଙ୍କ ସହିତ ରହିଛି ସେଇ ପୁରୁଷ ବନ୍ଧୁ, ଯେଉଁ ପୁରୁଷ ବନ୍ଧୁଙ୍କ ବିଷୟରେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଯାହାଙ୍କ ଉପରେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଏ ସନ୍ଦେହ ସତ ହେବନି ତ, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ସୃଷ୍ଟି ହେଉଛି। ତେବେ ରାଜଧାନୀରେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ତଥ୍ୟ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିତ୍ତରଞ୍ଜନ। କୁହାଯାଉଛି ତାଙ୍କ ସହିତ ବହୁ ଦିନରୁ ସମ୍ପର୍କ ଥିଲା ତାଙ୍କର, ଅର୍ଥାତ୍ ସେ ତାଙ୍କୁ ଜାଣିଥିଲେ, କିନ୍ତୁ ତାଙ୍କ ସହିତ ଶୁଭଶ୍ରୀର କ'ଣ ସମ୍ପର୍କ ଥିଲା ଶୁଭଶ୍ରୀଙ୍କର, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆତ୍ମହତ୍ୟା ଜଣେ କ'ଣ ପାଇଁ କରିବ? ଏମିତି କିଛି ଚରମ ନିଷ୍ପତ୍ତି ନେବା ପୂର୍ବରୁ କିଛି ଗୋଟିଏ ବଡ଼ ଘଟଣା ଘଟିଥିବ। ସେ ବଡ଼ ଘଟଣାଟି କ'ଣ? ସେଇ ବଡ଼ ଘଟଣାରେ ଚିତ୍ତରଞ୍ଜନ ବା ବାବୁନା ସଂଶ୍ଳିଷ୍ଟ ରହିଛନ୍ତି କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ଚିତ୍ତରଞ୍ଜନଙ୍କ ସେଇ ସ୍ଥାନକୁ ପହଞ୍ଚିବା, ସିନ୍ ରିକ୍ରିଏଟ୍ କରିବା ଏବଂ ଅଧିକ ତଥ୍ୟ ଦେବା ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଏହି କଥାର ପର୍ଦ୍ଦାଫାଶ କରିବାରେ ସାହାଯ୍ୟ କରିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା ପରେ କ'ଣ ପାଇଁ ଏମିତି ଘଟଣା ଘଟିଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଏ ପ୍ରକାର କଥା ମଧ୍ୟ ଜଣାପଡୁଛି। ଚିତ୍ତରଞ୍ଜନକୁ ସିନ୍କୁ ନେବା ସମୟରେ ଗୋଟିଏ କଥା ଜଣାପଡୁଛି ଯେ ଚିତ୍ତରଞ୍ଜନଙ୍କର କିଛି ନା କିଛି ତ ସମ୍ପର୍କ ରହିଛି ଏହି ମୃତ୍ୟୁ ପଛରେ।